ଗେଷ୍ଟମାନଙ୍କୁ ଆମର ଯେଉଁମାନେ
ଇକୋନୋମିକ୍ସ ପ୍ରଫେସର ସନ୍ଦୀପ ପଟ୍ଟନାୟକକୁ ମୁଁ ଅନୁରୋଧ କରୁଛି, ସିଏ ଆଜିର ଅତିଥି ଭାବେ ମୋର ଷ୍ଟେଜକୁ ଆସିଯିବେ। ତାପରେ ନେକ୍ସଟ ଗତି IT lecture ଶ୍ରୀଯୁକ୍ତ ଅଜିତ ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ଆପଣମାନେ ଜାଣିନଥିବେ କି ନ ଜାଣିନଥିବେ, ଏଇ ଏରିଆରେ ଏଇ ଗଞ୍ଜାମ ମାଟିର ବିଖ୍ୟାତ ଖଳନାୟକ, ଯିଏକି ମହାବିଦ୍ୟାଳୟର ଜୁନିୟର କ୍ଲର୍କ ଥାଆନ୍ତି, କିନ୍ତୁ ଏଇ ଏରିଆର ଷ୍ଟେଜ ବିଖ୍ୟାତ ଖଳନାୟକ ମୁଁ ଶ୍ରୀ ପ୍ରସାଦ କୁମାର ଆପଟକୁ ଅନୁରୋଧ କରୁଛି, ସିଏ ଏଇଠିକି ଷ୍ଟେଜକୁ ଆସିଯିବେ। ତାପରେ ମୁଁ ସାର୍ଙ୍କୁ ଦେଉଛି, ସେ ଯାହାର ପ୍ରୋଗ୍ରାମ ଅନୁରୋଧ କରୁଛି।
ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଏବଂ ଏଥିରେ ଆମର ଗ୍ରୁପରେ ଗ୍ରୁପ୍ ଡ୍ୟାନ୍ସରେ ପ୍ରଥମ ହୋଇଛନ୍ତି ରାୟଗଡ଼ା ଗାର୍ଲସ ଟିମ୍ ଏବଂ ତା ମ୍ୟାଡ଼ାମ। ପିଜି ଯିଏ ସିଙ୍ଗିଲ ନାଚିଥିଲା, ତା ନାଁ ଜାଣିନାହିଁ। ସେ ଆରସିଏମ୍, ଆରସିଏମ୍ର, ସରି, ଆରସିଏମ୍ର ଯିଏ ସିଙ୍ଗିଲ ଦିଶା କଲେଜ, ମୁଁ ପଚାରୁଥିଲି, ଦିଶା କଲେଜର ସେ ସେକେଣ୍ଡ ହେଇଛନ୍ତି।
ଦେଖନ୍ତୁ ଛାତ୍ରଛାତ୍ରୀ ବୃନ୍ଦ, ବିଭ୍ରାଟ ହୁଏ, ଆମେ ଜାଣିନଥାଉ, ସାର୍ ବି ଜାଣିନଥାନ୍ତି, ତେଣୁକରି ଦିଶା କଲେଜର
ଥାର୍ଡ ହେଲା ପିଜି ଗାର୍ଲସ ଥାର୍ଡ।